ଇଂ ଗଣେଶ ସିଂ ଖୁଣ୍ଟିଆଙ୍କ ସହ ବିଜେପି ପ୍ରାର୍ଥିନୀ ସବିତା ସୟକ ଦ୍ୱିତୀୟ ବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ପରିଷଦ ଉପନିର୍ବାଚନ 42 ନମ୍ବର ଜୋନ୍ରେ କିପରି ରହିଛି ନିର୍ବାଚନୀ ମାହୋଲ, ବିଜେପି ଦଳ କେତେ ଆଶାବାଦୀ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ଯଶୀପୁର ବିଧାୟକ।
ଦଳ 100% ଆଶାବାଦୀ ଅଛି। ଏ 42 ନମ୍ବର ଶିମିଳିପାଳ ଜୋନ୍ର ଯେଉଁ ବିକାଶକୁ ନେଇ ଆମେ ଉପନିର୍ବାଚନକୁ ଓହ୍ଲେଇଛୁ ଏବଂ 42 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଜିତିବ। 22 ବର୍ଷ ଶାସନ ଭିତରେ 42 ନମ୍ବର ଜୋନ୍ର ଯେଉଁ 10ଟା ପଞ୍ଚାୟତ ଅଛି, ପାଣିର ବ୍ୟବସ୍ଥା ଅଛି ନା, ରୋଡ଼ ରାସ୍ତାର ବ୍ୟବସ୍ଥା ଅଛି ନା, ଆଉ ଅନ୍ୟାନ୍ୟ ମୌଳିକ ସୁବିଧା ଅଛି, ସବୁଥିରେ ଆପଣ ଦେଖିବେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଯୋଜନା ସବୁ ଥିଲା, ସେଇଟା ହିଁ ଛାଇ ହେଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଦେଖିବେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସଂଯୋଗୀକରଣ ହେଇଛି। ପ୍ରତ୍ୟେକ ଘରେ ଯେଉଁ ମାଗଣା ଚାଉଳ ହଉ, ସମସ୍ତେ ପାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ପାଉଛନ୍ତି ଏବଂ ପ୍ରତ୍ୟେକ ଘରକୁ ଯେଉଁ MRC ଯୋଜନା, ଯେଉଁଟାକି ଆପଣଙ୍କର 2015ରେ MMDR act ଯେଉଁ ପରିବର୍ତ୍ତନ ହେଲା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କଲେ, ସେଥିରେ ବର୍ତ୍ତମାନ ଘରକୁ ଘରକୁ ପାଣି ବ୍ୟବସ୍ଥା ଅଛି। ମୋଟାମୋଟି ଭାବରେ ଦେଖିବା, 22 ବର୍ଷ ଶାସନ କାଳରେ 42 ନମ୍ବର ଜୋନ୍ରେ କୌଣସି ଲଙ୍ଗ ଟର୍ମର ଯୋଜନା ନାହିଁ କି ନିଜସ୍ୱ ଯୋଜନା ନାହିଁ। ମୋଦିଜୀଙ୍କର ଯୋଜନାକୁ ସେ ଯେଉଁ ନକଲ କରିକି ଲୋକଙ୍କୁ, ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ ଅଛି, ଆଦିବାସୀ ଲୋକମାନେ ଯୋଜନା ବିଷୟରେ ବୁଝନ୍ତି ନାହିଁ, ସେ ଯୋଜନାକୁ ନେଇକି ଭ୍ରମିତ କରିକି ଯୋଜନା ଆମେ କରିଛୁ ବୋଲିକି କହୁଛନ୍ତି। ତ ଏଇ ଆମେ ଲୋକଙ୍କୁ ଆଗକୁ ଯାଉଛୁ, ପ୍ରତ୍ୟେକ ଲୋକଙ୍କୁ ବୁଝାଉଛୁ, ଯେଉଁ ଟଙ୍କା ଖିଆ ଚାଉଳ ହୁଏ, ମାଗଣା ଚାଉଳ ହୁଏ, ମୋଦିଜୀ ଦେଉଛନ୍ତି ଏବଂ ଆପଣମାନେ ଯେଉଁ ସକାଳେ ସନ୍ଧ୍ୟା ଘରୁ ବାହାରିଲା ମାନେ ଯେଉଁ ରାସ୍ତାରେ ଚାଲୁଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ଗରିବ ଲୋକମାନେ ଦୁଇ ବଖରା ଯେଉଁ ଘର ଦେଇଛି, ସେଟା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ନିଶ୍ଚୟ 42 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ଏବଂ ବିକାଶର ରାଜନୀତିକୁ ନେଇ ସେ ଆଗକୁ ଯିବ ଏବଂ।